ଯାଇଛି, ମୁଁ ମରି ଯାଉଥାଏ ଲୋ।
ମରୁନ, ଗୁଣବନ୍ତ ପୁଅ ତ ଜନ୍ମ କରିଛ, ମରିବନି କଣ ହବ?
ହାଇଟି, ତମେ ମତେ ଯାହା କହୁଛ କୁହ, ହେଲେ ମୋ ବରଜକୁ କିଛି କହିପାରିବନି। ହଁ।
ନାଇଁ ଲୋ ବୋଉ, ତୁ ବାକୁ ସେମିତି କହନା। ବା ଯାହା କହିବା କଥା କହୁ, ଆଜି ମୁଁ ସବୁ ଶୁଣିବି, ବା କଥା ମୁଁ ସବୁ ମାନିବି।
ଆଲୋ ଆଲୋ ଆଲୋ, ମୋ ବରଜଟାକୁ କିଏ ଗୁଣି ଗାରେଡି କରିଛି ନା କଣ? ହାଇଟି, ତମେ ଶୀଘ୍ର ଯାଅ ମାଲୁଣି ପାଖକୁ, ତାକୁ ଟିକେ ମନ୍ତର ପାଣି ଦେଇଦବ।
ଇଏ କୁତୁ କୁତୁ, ମୁଁ ଆଉ ସପନ ଦେଖୁନି ତ? ଇଏ ମୋ ହାତ ଗୋଡ଼ କାହିଁକି ବଧିରା ବଧିରା ଲାଗୁଛି? ଚୁମୁଡ଼ି ଦେଲ, ଚୁମୁଡ଼ି ଦେଲ।
ମଲା, ତମେ ଯିବ ନା ମୁଁ ତାକୁ କାଟୁ ପାଣି କରି ଆଣିବା?
ନାଇଁ ଲୋ ବୋଉ, ମୋର କିଛି ହେଇନି। ମୁଁ ଆମ ଗାଁ ପୋଖରୀ ହୁଡ଼ାରେ ବସି ବହୁତ ଭାବିଲି, ବହୁତ ଗଣନା କଲି, ଆଉ ମୋ ଗଣନା ମତେ କହିଲା, ଦେଖ ବରଜୁ, ତୁ ଯାହା କରୁଛୁ ଜମା ଠିକ କରୁନୁ। ତୋ ବା ମନରେ ତୁ ଜମା କଷ୍ଟ ଦେନା, ତୋ ବା କଥା ମାନି ତୁ ଗାଁରେ ରହ।
ହଁ ହଁ ହଁ, ହେଇଥବ ହେଇଥବ। ଦେଖିଲ ମୋ ପୁଅ କେତେ ଯୋଗା ହେଇଗଲାଣି। ହଁ, ଯାଉଣୁ ଆସୁଣୁ ଖାଲି ଗାଳି ଦଉଥିଲ, ଏଥର ଥବଣି ବନ୍ଦ ହେଇଗଲାଟି। କାଇଁ ପାଟିରୁ ତ ବଚନ ବାହାରୁନି।
ନା ନା, ମୋର ମୋଟେ ପରଦ ଯାଉନାହିଁ। ଏତେ ଶୀଘ୍ର କୁତୁ କୁତୁ କୁକୁର ନାଙ୍ଗୁଡ଼ ସିଧା ହେଇଯିବ, ମୋର ମୋଟେ ବିଶ୍ୱାସ ହଉନାହିଁ।
ନାଇଁ ଲୋ ବା, ତୋ ପୁଅ ବ୍ରଜମୋହନ ମାନେ ତମ କୁକୁର ନାଙ୍ଗୁଡ଼ ଏକଦମ ସିଧା ହେଇଯାଇଛି, ତମ ବାପ ରାଣ ଖାଇ କହୁଛି।
କାଇଁ ଏତେ କଥା ବା? ହୟ, ତମକୁ ଦେଖାଯାଉନି ପିଲାଟି କେତେବେଳୁ କାକୁତି ମିନତି କରୁଛି? ତମେ ମଣିଷ ନା ଛାର ପକବା?
ହଉ ହଉ, ହେଲା ବାପ ଧନ, ମାତାଙ୍କର ବିଶିକେଶନ ଆଉ ମୋର ପୁତ୍ର ବ୍ରଜମୋହନ, କୁହ।
ବା, ମୁଁ ତ ମନରେ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି, ମୋର ଭୁଲ ହେଇଯାଇଛି ଲୋ ବା, ମତେ ତୁ କ୍ଷମା କରିଦେଲ ବା, ମତେ ତୁ କ୍ଷମା କରିଦେ।
ହୟ, ଏମିତି ଅରଣା ମଇଁଷି ଭଳିଆ ଚାହିଁଛ କଣ ବା? ପିଲାଟାକୁ କ୍ଷମା କରୁନ, ଘଣ୍ଟା ହେଲା ପେଟେଇଛି।
ହଉ ହେଲା ପୁତ୍ର ବ୍ରଜମୋହନ, ଆଉ ପେଟେଇବାରେ ନାହିଁ ପ୍ରୟୋଜନ। ମୁଁ ତମ ଭକ୍ତିରେ ମର୍ମାହତ, ଖଣ୍ଡିଆ ଖବର ହେଇଗଲିଣି। ଉଠ ଉଠ, ଆଉ ନକରି ମଠ, ମୁଁ ତମକୁ କ୍ଷମା କଲି।
ଓହୋ ବାପା, ତମେ ମତେ କ୍ଷମା କରିଦେଲ। ମାତା, ମାତା, ତମ ପଦ ଛୁଇଁ ମୁଇଁ କରୁଛି ଶପଥ, ମତେ ତମେ କ୍ଷମା କରିଦିଅ ମାତା।
ନାଇଁ ଲୋ ମୋ ବାବା, ମୁଁ ତୋ ଉପରେ ରାଗିନି ଲୋ ମୋ ସୁନା ସକାଳେ। ଆ ବାବା।
ବାଲୋ, ମୋ ବୋଉ ଲୋ, ବୋଉ, ମୋ ପାଇଁ ତମେ ଦି ଜଣ ଏତେ କଲ, ହେଲେ ଗୋଟେ ଛୋଟିଆ କାମ କର।
କୁତୁ କୁତୁ, ପୁଣି କଣ?
ବା।
ଓ।
ବୋଉ, ତୁ ଆଜି ମୋ ଉପରେ ଜମା ରାଗିବୁନି ଲୋ।
ନାଇଁ ଲୋ।
ମୁଁ ଆଜି ମୋ ବା ପାଖରେ ଶୋଇବି।
କୁତୁ କୁତୁ, କାହିଁକି? ତୋ ବୋଉ ପାଖକୁ ଛାଡି ମୋ ପାଖରେ କାହିଁ ଶୋଇବୁ? ଆରେ ବାପା, ତୋର ପା କ୍ଷୀର ଖିଆ ବୟସ ଯାଇନାହିଁ।
ହୟ, ପିଲାଟା ଯଦି କହୁଛି ଶୋଇବାକୁ, ଟିକେ ଶୋଇପଡୁ, ସେଥିରେ ଅସୁବିଧା କଣ ଅଛି ବା?
ହଉ ହଉ, କୁତୁ କୁତୁ ଶୋଉ, ହେଲେ ଖବରଦାର କହିଦଉଛି, ଯଦି ଗୋଡ ଉପରେ ଗୋଡ ପକେଇବୁ ତାହେଲେ ଏଇ ପୋଖରୀରେ ସିଧା ଫୋପାଡ଼ି ଦେବି।
ନାଇଁ ବା, ସେ ଦୋଷ ମୋର ଚାଲିଗଲାଣି।
ହରେ ବରଜ, ଚାଲ ଦିଟା କଣ ଖାଇଦବୁ ତୁ, ତାପରେ ଯାଇ ତୋ ବା ପାଖରେ ଶୋଇବୁ। ଚାଲ ଚାଲ ମୋ ଧନ, ଚାଲ।
ଆସୁଛି ବା।
ଚାଲ।
ଯା ଯା ଯା। ହେ ବାବା, ହେଇଗଲି।
ବର୍ବାଦ ହେଇଗଲି ରେ, ବର୍ବାଦ ହେଇଗଲି, ବର୍ବାଦ ହେଇଗଲି ରେ। ଆରେ କଳା କନା ବୁଲେଇ ଦେଲା ରେ, ଲକ୍ଷ୍ମୀ ଛଡ଼ା କରିଦେଲା। ଜୀବନ ଯାକ ନ ଖାଇ ନ ଖାଇ ପେଟକୁ ଶୁଖେଇ ଶୁଖେଇ ଯାହା ରଖିଥିଲି ସବୁ ନେଇ ପୋଲିସ ଦେବି, ପୋଲିସରେ ଦେବି ତାକୁ। Police, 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 police!
ଷଣ୍ଢ ଆଜି ପାଗଳ ହେଇଯାଇଛି କି?
Police, police!
ଜୟ ଭାଇ, ଜୟ ଭାଇ, କଣ ହେଲା?
ପୋଲିସ, ପୋଲିସ!
ରୁହ, କାହାକୁ ପୁଲିସରେ ଦବ? କାହାକୁ?
ମେଚର ଟୋକାକୁ ନାଇଁ, ପୋଲିସରେ ଦେବି।
କଣ?
ପୋଲିସ!
ରୁହ, ଶୁଣ।
ପୋଲିସ!
ଶୁଣ, କଣ ହେଇଛି କଣ?
କଣ ହବ ରେ ରବି, ରବି ରେ, କଳା କନା ବୁଲେଇ ଦେଲା ରେ, ସବୁ ନେଇକିରି ପଳେଇଗଲା। ରବି, ଆରେ ନ ଖାଇ ନ ପିଇ ଯାହା ସଞ୍ଚିଥିଲି ସବୁ ନେଇଗଲା ରେ। 20,000 ଟଙ୍କା ମାଗୁଥିଲା, ଦେଇ ଦେଇଥିଲେ ଯାଇଥାନ୍ତା। ମୁଁ କଣ କଲି, ମୁଁ କଣ କଲି? କଳା କନା ବୁଲେଇ ଦେଲା।
ଶୁଣ, ଶୁଣ, ଶୁଣ ଜୟ ଭାଇ, ଶୁଣ। ତମ ଟଙ୍କାଟାକୁ ବ୍ରଜ ନେଇଛି କି ଆଉ କିଏ ଚୋରି କରୁଛି, ତମେ କେମିତି ଜାଣିଲ? ହଉ ହଉ, ଶୁଣ, ମୁଁ ଯାଉ, ଶୁଣ, ମୋ କଥା ଟିକେ ଶୁଣ। ମୁଁ ଯାଉଛି, ଭାଉଜଙ୍କ କ୍ଲାସଟା ସାରି ଦେଇ ଆସେ, କିଛି ଗୋଟେ ବ୍ୟବସ୍ଥା କରିବା। କଣ? ଏ, ରୁହ, ମନେ ପଡିଲା, ମନେ ପଡିଲା। ଏ ଜୟ ଭାଇ, ମୁଁ ଏଇନା ବାଟରେ ଆସିଲା ବେଳେ ଦେଖିଲି ସେ ପୋଖରୀ କୂଳରେ ବସିକିରି ବ୍ରଜ ଆମର ଟଙ୍କା ଗଣୁଛି। ହଁ।
କୋଉଠି, କୋଉଠି?
ଆରେ ଗାଁ ମୁଣ୍ଡ ପୋଖରୀ କୂଳରେ ମା।
କୋଉଠି?
ଗାଁ ମୁଣ୍ଡ ପୋଖରୀ କୂଳରେ।
ଗଣୁଛି?
ହଁ।
ମୁଁ ଯାଉଛି, ମୁଁ ଯାଉଛି। ଆରେ ବ୍ରଜ!
ଯା।
ବ୍ରଜ!
ଯା, ଯା, ଯା।
ବ୍ରଜ, ବ୍ରଜ!
ଓହୋ, ଚାଲିଗଲା। ଏଥର ଆମ କାମ ଆମେ କରିବା।